ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ଭୀଷଣ ଟ୍ରାଫିକ୍ ଜାମ୍। ହେଲିକପ୍ଟରରେ ଉଦ୍ଧାର ହେଲେ ଶିଳ୍ପପତି। 32 ଘଣ୍ଟା ପରେ ଖୋଲିଲା ରାସ୍ତା। ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଖାଣ୍ଡାଲା ଘାଟିର ଅଡ଼ୋସି ଟନେଲ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିଲା। କେରଳର କୋଚିରୁ ଗୁଜରାଟର ଦାହେଜ ଅଭିମୁଖେ ପ୍ରାୟ 20 ଟନ୍ ଅତ୍ୟଧିକ ଜ୍ୱଳନଶୀଳ ପ୍ରୋପାଇଲିନ୍ ଗ୍ୟାସ୍ ନେଇ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଥିଲା। ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଦୁଇ ପାର୍ଶ୍ୱକୁ ବନ୍ଦ କରିଥିଲା ପୋଲିସ। ତେବେ ଗ୍ୟାସ୍ର ଚାପ ଅଧିକ ଥିବାରୁ ଏହାକୁ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଏଥିପାଇଁ ONGC, NDRF ଏବଂ ଭାରତ ପେଟ୍ରୋଲିୟମ BPCLର ବିଶେଷଜ୍ଞ ଦଳ ନିୟୋଜିତ ହୋଇଥିଲେ। ପ୍ରାୟ 32 ଘଣ୍ଟା ପରେ ରାସ୍ତା ଚଳାଚଳ ସ୍ୱାଭାବିକ ହୋଇଥିଲା। ଏ ଦୀର୍ଘ ସମୟ ମଧ୍ୟରେ ହଜାର ହଜାର ଯାତ୍ରୀ ଖାଦ୍ୟ ଓ ପାଣି ବିନା ହାଇୱେରେ ଫସି ରହିଥିଲେ। ବହୁ ଲୋକେ ନିଜ ନିଜ ଗାଡ଼ି ଭିତରେ ରାତ୍ରି ଯାପନ କରିଥିଲେ। ଅନ୍ୟପଟେ ଏହି ଜାମ୍ରେ ଫସି ରହିଥିଲେ ଜଣେ ପ୍ରତିଷ୍ଠିତ ଶିଳ୍ପପତି ସୁଧୀର ମେହତା। ଏକ ଜରୁରୀ କାର୍ଯ୍ୟକ୍ରମ ଥିବାରୁ ଲୋନାୱାଲା ନିକଟରୁ ଏକ ହେଲିକପ୍ଟର ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାୟ 20ରୁ 22 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହିଥିଲା। ଆଜି ରାସ୍ତାରୁ ଟ୍ୟାଙ୍କର ହଟାଇବା ପରେ ରାସ୍ତା ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଫସି ରହିଥିବା ଗାଡ଼ି ଯୋଗୁଁ ଟ୍ରାଫିକ୍ ଜାମ୍ ରହିଥିବା ସୂଚନା ମିଳିଛି।